ଭାରତର ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ବାରମ୍ବାର ଦୋମୁହାଁ ନୀତି ଅବଲମ୍ବନ କରିଛି। ନିରପେକ୍ଷ ତଦନ୍ତ କଥା କହି ବାରମ୍ବାର ଦଗାବାଜି କରୁଛି। ବର୍ତ୍ତମାନ ପୁଣି ଧୋକାବାଜିର ପୁରୁଣା ଫର୍ମୁଲା ଧରିଛି ପାକିସ୍ତାନ। ପହଲଗାମର ଏକ ନିରପେକ୍ଷ ତଦନ୍ତ ପାଇଁ ପାକିସ୍ତାନ ପ୍ରସ୍ତୁତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। କିନ୍ତୁ ପୂର୍ବରୁ ଅନେକ ଥର ଏପରି ନିରପେକ୍ଷ ତଦନ୍ତ କଥା କହି ବିଶ୍ୱାସଘାତ କରିଛି ପାକିସ୍ତାନ। ନଭେମ୍ବର 2008 ମୁମ୍ବାଇ ଆକ୍ରମଣର ତଦନ୍ତ ପାଇଁ ଷଡ଼ଯନ୍ତ୍ରକାରୀ ହଫିଜ ସଇଦ ବିରୋଧରେ ପାକିସ୍ତାନକୁ ପ୍ରମାଣ ପ୍ରଦାନ କରିଥିଲା ଭାରତ। କିନ୍ତୁ ହାଫିଜ ସଇଦ ସହିତ ଅନ୍ୟ ଷଡ଼ଯନ୍ତ୍ରକାରୀଙ୍କ ନାଁ ଦିଆଯାଇଥିଲା। ପାକିସ୍ତାନର ଜୁଡ଼ିସିଆଲ ପ୍ୟାନେଲକୁ ଭାରତ ଆସିବାକୁ ଦିଆଯାଇଥିଲା ଅନୁମତି। ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ ପାକିସ୍ତାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଗତ 10 ବର୍ଷରେ ହାଫିଜ ସଇଦକୁ ଅନେକ ଥର ଧରି ଛାଡ଼ି ଦେଇଛି ପାକିସ୍ତାନ। ଜାନୁଆରୀ 2016 ପଠାନକୋଟ ଆକ୍ରମଣ ତଦନ୍ତ ପାଇଁ ପାକିସ୍ତାନର ଯୁଗ୍ମ ତଦନ୍ତକାରୀ ଟିମ୍କୁ ଭାରତ ଆସିବାକୁ ଅନୁମତି ଦେଇଥିଲା ଭାରତ। ପାକ୍ ତଦନ୍ତକାରୀ ଟିମ୍ ପଠାନକୋଟ ଏୟାରବେସ୍ ଆସି ପ୍ରମାଣ ସଂଗ୍ରହ କରିଥିଲା। ସେ ସମୟରେ ନିଷ୍ପତ୍ତି ହୋଇଥିଲା, ପାକ୍ ଟିମ୍ ଆସିବ ଭାରତ ଏବଂ ଏନ୍ଆଇଏ ଟିମ୍ ପାକିସ୍ତାନ ଯାଇ ତଦନ୍ତ କରିବ। କିନ୍ତୁ ପାକ୍ ଟିମ୍ର ତଦନ୍ତ ପରେ ନିଷ୍ପତ୍ତି ଉଲ୍ଲଂଘନ କରି ଏନ୍ଆଇଏକୁ ଅନୁମତି ଦେଲା ନାହିଁ ପାକିସ୍ତାନ। ସେପ୍ଟେମ୍ବର 2016 ଉରି ଆକ୍ରମଣର ତଦନ୍ତ ପାଇଁ ଆତଙ୍କବାଦୀଙ୍କ ଡିଏନ୍ଏ ନମୁନାର ସବିଶେଷ ତଥ୍ୟ ସହିତ ଏକ ନ୍ୟାୟିକ ଚିଠି ପାକ୍କୁ ଦିଆଗଲା। ପ୍ରମାଣକୁ ନେଇ ପାକିସ୍ତାନ କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ସେହିପରି ଫେବୃଆରୀ 2019ରେ ପୁଲୱାମା ଆକ୍ରମଣର ତଦନ୍ତ ପାଇଁ ଚାରି ପାକ୍ ଷଡ଼ଯନ୍ତ୍ରକାରୀଙ୍କ ତଥ୍ୟ ପାଇବାକୁ ଏକ ନ୍ୟାୟିକ ଚିଠି ପାକିସ୍ତାନକୁ ପ୍ରଦାନ କରିଥିଲା ଭାରତ। କିନ୍ତୁ ପାକିସ୍ତାନ କୌଣସି ସୂଚନା ଦେଲା ନାହିଁ। ଏବେ ପହଲଗାମ ଘଟଣା ପରେ ପାକିସ୍ତାନ ପୁଣି ନିରପେକ୍ଷ ତଦନ୍ତ କଥା ଉଠାଇ ନିଜ ଦୋଷ ଲୁଚାଇବା ପ୍ରୟାସ କରିଛି। ଆଲୋଚନା ପାଇଁ ଆମ ସହିତ ପୂର୍ବତନ ପୋଲିସ ଡିଜି ଶ୍ରୀ ସଞ୍ଜୀବ ମାରିକ ଅଛନ୍ତି। ଶ୍ରୀ ସଞ୍ଜୀବ ମାରିକ, ସ୍ୱାଗତ କରୁଛି ଆଲୋଚନାକୁ। ବାସ୍ତବରେ ଏଥର ଅନ୍ତତଃ ଆଶା କରିପାରିବା ଯେ ସବୁକିଛି ପ୍ରମାଣ ପାକିସ୍ତାନ ବିରୋଧରେ ରହିଛି, ଯଦି ପହଲଗାମର ଦୋଷୀ ପାକିସ୍ତାନ?
ଏ ଦୁମତ ନୁହେଁ। ଦେଖନ୍ତୁ, ଯେତେ ବି ଆତଙ୍କୀ ହମଲା ଆମ ଦେଶ ହୁଏ, ତା ପଛରେ ପାକିସ୍ତାନ ରହେ। ତାର ଆଇଏସଆଇ ଯିଏ ରହୁଛନ୍ତି, ତାର ସେମାନେ ହିଁ ଏପଟେ କରନ୍ତି। ହଁ, ତାର ମୁଖାଟା ଅଲଗା ହୁଏ। ଏଇଠି ଲସ୍କର ତୋଇବା ହବ କିମ୍ବା ବର୍ତ୍ତମାନରେ ପାକିସ୍ତାନ ଇଣ୍ଡିପେଣ୍ଡେଣ୍ଟ ଫୋର୍ସ କହୁଛି, ଏସବୁ ଅଲଗା ଅଲଗା ନାମରେ, ପରନ୍ତୁ ପାକିସ୍ତାନର ଆଇଏସଆଇ ରହେ, ଦୁମତ ନୁହେଁ। ଆମ ଦାଉଦ ଇବ୍ରାହିମ ଦାଉଦକୁ, ଏ ସଇଦକୁ କିଏ ସୁରକ୍ଷା ଦଉଛି? ପାକିସ୍ତାନ ଦଉଛି। ତା ଦୁମତ ଅଛି କି? ତାକୁ ସେଇଠି ରହିକରି ସୁରକ୍ଷା ଦେଇକରି ସେଠି ଆତଙ୍କୀ ଘଟଣା ଆମ ଦେଶରେ ପ୍ରମାଣ ଦଉଛନ୍ତି। ଦୁମତ ନୁହେଁ। ସେମାନେ ସବୁବେଳେ ଏଠି ଚଲାଇଥିବ। ପାକିସ୍ତାନରେ ମାନସିକତାରେ କାଶ୍ମୀର ରହୁଛି ଆଉ ସେ ଭାବୁଛି କାଶ୍ମୀର ଆମ ଅଂଶ ଅଛି। ଏ ପ୍ରକାର ଲୋକ ପାକିସ୍ତାନ ସମସ୍ତେ ଏଇ ଚିନ୍ତାଧାରା ରହୁଛନ୍ତି। ଆଉ ଯେତେକୁ ପାକିସ୍ତାନୀକୁ ପଚାରିବେ, କହିବ କି ହଁ, ଆମ ସମ୍ବନ୍ଧ ନର୍ମାଲ ହେଇଯିବ ଯଦି ପାକିସ୍ତାନ ସମସ୍ୟା ହଲ ହେଲେ। ମାନେ ସେଇଟା ଜିନିଷ ତାର କଣ କହିବ, ଆତ୍ମାରେ ପ୍ରତୀକ ଅଛି। ପାକିସ୍ତାନରେ ୟା ଉପରେ ପାଠ ବି ହୁଏ, ୟାର ଇଣ୍ଡକ୍ଟ୍ରିନେସନ ବି ହୁଏ। ଏଇ ପ୍ରକାରର ଇଏ କଥା ହେଇକରି ସେମାନେ ଭାରତ ବିରୋଧୀ ଗୋଟେ ମାନସିକତା ପାକିସ୍ତାନରେ ଉତ୍ପତ୍ତି ରହୁଛି, ହେଇଛି ଆଉ ସବୁବେଳେ ଚେଷ୍ଟା ରହୁଛି।
ତଥାପି ବାରମ୍ବାର ନିରପେକ୍ଷ ତଦନ୍ତ ଦାବି କରିବେ ପାଇଁ ପାକିସ୍ତାନ ନିଜ ଆଡୁ ପରାମର୍ଶ ଦଉଛି। ପୁଣି ଥରେ ନିରପେକ୍ଷ ତଦନ୍ତ ପହଲଗାମ ମାମଲାରେ ବି ହେବ କି? ପାକିସ୍ତାନ କହୁଛି କଥା।
ରହୁଛି। ସେମାନେ କେତେ ଘଟଣାରେ ଆମ ଦେଶର ତଦନ୍ତକାରୀ ମାନେ, ଆମର ଇଣ୍ଟେଲିଜେନ୍ସ ଏଜେନ୍ସି ସେମାନଙ୍କୁ ପ୍ରମାଣ ଦଉଛନ୍ତି, ତଥାପି ସେମାନେ ସେମାନଙ୍କୁ କେବେ ବି ସମର୍ପିତ ଆମ ଦେଶକୁ କରିନାହାନ୍ତି ଆମ ଅନୁରୋଧ ସତ୍ତ୍ୱେ। ତ ସେ ତ ସବୁବେଳେ ଇନଡାଇରେକ୍ଟ ୱାର ଆମ ଦେଶକୁ ଦୁର୍ବଳ କରିବାର ତାର ଗୋଟେ ଉଦ୍ଦେଶ୍ୟ ରହୁଛି, ଏହା ଦୁମତ ନୁହେଁ। ତ ସେଇଟା ଜିନିଷକୁ ଆମେ ସବୁବେଳେ ଆଖି ଦୃଷ୍ଟି ରଖିବାକୁ ପଡିବ। ଆମେ ଭାବିଦେବା କି ପାକିସ୍ତାନ କହିଦେଲା ନର୍ମାଲ ହେଇଯିବ, ସାମ୍ନାରେ ତ କହିବ, ବିଦେଶ ଆନ୍ତରାଷ୍ଟ୍ରୀୟ କୂଟନୀତିରେ କହିବ କି ମୁଁ ଗୋଟେ ନିରପେକ୍ଷ ତଦନ୍ତ ପାଇଁ ରାଜି ଅଛି। ସେଇଟା ତାର ଗୋଟେ କୂଟନୀତି। କିଏ କହିବ ନାଇଁ ଆକ୍ରମଣ କରିକି ମୁଁ ଆକ୍ରମଣ କରାଇଛି ନା ମୁଁ ଏଇ ମାନେ ଏଇଟା ଘଟଣା ଯେ ଟେରରିଷ୍ଟ ଘଟଣା ହେଇଛି ମୁଁ ତାକୁ କରାଇଛି, କିଏ କହିବନି, କୋଉ ଦେଶ ସେଟା ମାନିବନି। ତ ଏଇଟା ଜିନିଷ ସେ ତାର ଦୁମୁହାଁ ନୀତି ତ ଅଛି ଆମ ଦେଶ ବିରୋଧରେ। ତା ଉପରେ ଆମର କି ପରିବର୍ତ୍ତିତ ହେଇଯିବ, ସହଜରେ ପରିବର୍ତ୍ତନ ହେବାର ଆମ ସମ୍ଭାବନା ନୁହେଁ। କୋଉ ପ୍ରକାରରେ ଗୋଟେ ମାନେ ଦୃଷ୍ଟିମୂଳକ ଆମକୁ କାର୍ଯ୍ୟାନୁଷ୍ଠାନ କରିବାକୁ ପଡିବ, ଯେମିତି ସେ ସାହସ ଭବିଷ୍ୟରେ ଏ ପ୍ରକାର ଘଟଣାକୁ ପରିଣାମ ଦେବା ପାଇଁ ସାହସ କରିବେ ନାହିଁ। ଏଇଟା ହିଁ ଆମର ଉଦ୍ଦେଶ୍ୟ ରହିବା କଥା। ଆଉ ସମସ୍ତେ ଦଳ ଦଳ ବିରୋଧୀ ସମସ୍ତେ ମିଶିକରି ଏଇଟାକୁ ମାନେ କେମିତି ଗୋଟେ ଲେସନ ଶିଖାଇବା କଥା ପାକିସ୍ତାନକୁ, ସେ ଦିଗରେ ନିଶ୍ଚୟ ଆମକୁ ଚେଷ୍ଟା କରିବା କଥା ଆଉ ସବୁ କିଛି ଭାବିକରି କରିବା କଥା।
ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ସଞ୍ଜୟ ମାରିକ, ପୂର୍ବତନ ପୋଲିସ ଡିଜି, ଆମ ସହିତ ଅଧିକ ଆଲୋଚନା କରୁଥିଲେ।